ସେ ଆସୁଛନ୍ତି, ସକାଳେ ଆସିବେ, ଆସିଲା ପରେ ରାସ୍ତାରେ ଯିବେ, ତାଙ୍କର ମିଟିଂ ସ୍ପଟକୁ ପହଞ୍ଚିବେ, ସଭା ହେବ। 12ଟାରେ, 11ଟାରେ ସଭା ଆରମ୍ଭ ହେବାର ଯୋଜନା ରହିଛି। ଏବଂ ସମ୍ବିଧାନ ବଞ୍ଚାଅ ସାଙ୍ଗକୁ ଓଡ଼ିଶାର ଯେଉଁ ବିଭିନ୍ନ ଦିଗ ପର୍ଯ୍ୟନ୍ତ ଯେଉଁ ଅନ୍ୟାୟ ହେଉଛି, ଭ୍ରଷ୍ଟାଚାର ହେଉଛି, ନାରୀ ଉପରେ ଅତ୍ୟାଚାର ହେଉଛି, ଏ ସବୁ ଜିନିଷ ସମ୍ବିଧାନ ଭିତରେ ଆସୁଛି। ସମ୍ବିଧାନ ବଞ୍ଚାଅ ସମାବେଶ ସାଙ୍ଗରେ ନାରୀ ନ୍ୟାୟ, ଚାଷୀ ନ୍ୟାୟ, ଯୁବକ ନ୍ୟାୟ, ବଞ୍ଚିବା ପାଇଁ ନ୍ୟାୟ ଏବଂ ଆଉ ଗୋଟେ ପାଞ୍ଚଟା ନ୍ୟାୟ ପାଇଁ ଆମେ ବିଭିନ୍ନ ସମ୍ବିଧାନ ବଞ୍ଚାଅ ପରିଧି ଭିତରେ ଆମେ ଲଢ଼େଇ କରି ଆସୁଛୁ ଏବଂ ସେ ଉପରେ ଆଲୋକପାତ ହେବ ଏବଂ ଥିମ୍ ସବୁ ତିଆରି ହେବ। 2-4 ଦିନ ଭିତରେ ଆପଣ ଆମର ସବୁ ଥିମ୍ ପାଇଯିବେ। କଂଗ୍ରେସ ଅଧ୍ୟକ୍ଷ ସମ୍ମାନୀୟ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି ଏବଂ ଆମର ଅର୍ଗାନାଇଜେସନାଲ ଜେନେରାଲ ସେକ୍ରେଟାରୀ ଶ୍ରୀ ବେଣୁଗୋପାଳଜୀ ଆସୁଛନ୍ତି।
ପ୍ରୋଗ୍ରାମ ହେବ, ଆର କ'ଣ ମୂଳ ମାନେ ଉଦ୍ଦେଶ୍ୟ କ'ଣ ରହିବ?
ଏ ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ସରକାର ଚାଲିଛି ଏବଂ ସମ୍ବିଧାନର ଅବମାନନା ହେଉଛି, ସମ୍ବିଧାନକୁ ସମ୍ମାନ ଦିଆଯାଉ ନାହିଁ। ଯେମିତି ଏବେ ଦେଖନ୍ତୁ, ଲୋକଙ୍କୁ ଆମେ ସ୍ୱାସ୍ଥ୍ୟ ଯୋଗାଇ ପାରୁନୁ, ପିଇବା ପାଣି ଦେଇପାରିଲୁ ନାହିଁ। ଯାଜପୁର ସମେତ 11ଟା ଜିଲ୍ଲାରେ ଯେଉଁ ଅବସ୍ଥା ବର୍ତ୍ତମାନ ବି ଚାଲିଛି ଆପଣ ଦେଖୁଛନ୍ତି, ଏପିଡେମିକ୍ ହେଉଛି ଆଧୁନିକ ଯୁଗରେ ଏବଂ ଲ ଆଣ୍ଡ ଅର୍ଡ଼ର ସୀମା ରେଖା ପାର ହେଇଯାଉଛି। ପୋଲିସ ଅଧିକାରୀ ଧମକି ଦେଉଛନ୍ତି, ଅଫିସ ଭିତରକୁ ପଶିକି ଅଫିସରକୁ, ସେବାରତ ଥିବା ଜଣେ ଭଲ ଅଫିସରକୁ ଆକ୍ରମଣ କରୁଛନ୍ତି ଏବଂ ଜଗନ୍ନାଥଙ୍କର ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନିଜେ କ୍ରିଏଟ୍ କରୁଛନ୍ତି। ଏଭଳିଆ ଅନେକ ଇସ୍ୟୁ ସାଙ୍ଗରେ ଓଡ଼ିଶାର ବେକାର ସମସ୍ୟା ଉପରେ ଓଡ଼ିଶାର ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ହଇରାଣ ହେଇଛନ୍ତି। ସେ 1,04,000 ଚାଷୀ ବ୍ରହ୍ମପୁର ଆମେ ପ୍ରେସମିଟ୍ କରିଥିଲୁ, ସେମାନେ ଏଠି ସମସ୍ତଙ୍କ ପାଖକୁ ଯାଇଥିଲେ, ତାଙ୍କୁ ଏଯାଏ ତାଙ୍କର ଇନ୍ସୁରାନ୍ସ ପଇସା ମିଳିନାହିଁ। ସେ 4 କୋଟି ଟଙ୍କା ଯେଉଁ ଚାଷୀମାନଙ୍କୁ ମିଳିବା କଥା ମିଳିନାହିଁ। ଧାନ ମଣ୍ଡିରୁ ଉଠି ପାରୁନାହିଁ, ଟୋକନ ଦେଇକି ବି ଉଠାଉନାହାନ୍ତି, ମଣ୍ଡିରେ ଧାନ ଗଜା ହେଇଯାଉଛି। ନାନାଦି ପ୍ରକାର ସମସ୍ୟା ଅଛି, ସରକାର ଚାଲୁନାହିଁ ଏବଂ ସମ୍ବିଧାନର ସବୁ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଅବମାନନା ହେଉଛି।
କେତେ ଘଣ୍ଟା ପାଇଁ ରହିବେ ନା ତାପରେ ତାଙ୍କର ଆଉ କିଛି କାର୍ଯ୍ୟକ୍ରମ ଅଛି?
ସେ ରହିବେ ସନ୍ଧ୍ୟା ପର୍ଯ୍ୟନ୍ତ ତ ରହିବାର କାର୍ଯ୍ୟକ୍ରମ ରହିଛି।
ପୁରୀ ଯିବାର ନାହିଁ?
ହଁ,
ପୁରୀ ଯିବାର ଅଛି କି?
ମୁଁ କହିପାରିବିନି, ଏଯାଏ ଚିନ୍ତା ହେଇନି।
ବିଗତ କିଛି ଦିନ ହେବ ଆମେ ଦେଖିବୁ ରାହୁଲ ଗାନ୍ଧୀ ଓଡ଼ିଶାର ଯେମିତି ଦଳିତ ଉପରେ ଅତ୍ୟାଚାର ପ୍ରସଙ୍ଗ ସବୁ ଟ୍ୱିଟ୍ କରୁଛନ୍ତି, ଓଡ଼ିଶା ଉପରେ ନଜର ରଖିଛନ୍ତି, ତାଙ୍କର ଆସିବା କେତେ ଗୁରୁତ୍ୱ ବହନ କରୁଛି ଓଡ଼ିଶାରେ?
ଏ ପରୀକ୍ଷାରେ ଆପଣ ଜାଣୁଛନ୍ତି ସେ ନିଜେ ଗୋଟେ ଇସ୍ୟୁ ସୃଷ୍ଟି କରିବା ଲୋକ ଏବଂ ବର୍ତ୍ତମାନ ଓଡ଼ିଶାରେ ବହୁତ ଇସ୍ୟୁ ହେଇଛି, ସେଥିପାଇଁ ସେ ଭାରି ଚିନ୍ତିତ। ବହୁତ କଥାରେ is expressing his concern, ଆପଣମାନେ ଟ୍ୱିଟର ଜରିଆରେ ଦେଖୁଛନ୍ତି। ତେଣୁ ତାର ମହତ୍ତ୍ୱ ସର୍ବଭାରତୀୟ ସ୍ତରରେ ବହୁତ ଗୁରୁତ୍ୱ ରହିଛି।
ରାହୁଲଙ୍କ ଆସିବା ନେଇ କର୍ମୀମାନେ ବି ଉତ୍ସାହିତ ଅଛନ୍ତି।
ବହୁତ ସମଗ୍ର ରାଜ୍ୟରେ କର୍ମୀ ଉତ୍ସାହିତ ଅଛନ୍ତି, ଜନସାଧାରଣ ମଧ୍ୟ ଉତ୍ସାହିତ।
ଆଜି ସାର୍ ଗୋଟେ ଏକ ବୈଠକ ହେବାର ଅଛି କଂଗ୍ରେସ ଭବନରେ, କୋଉ କୋଉ ମାନେ ଯେହେତୁ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ବୈଠକ ଆପଣ କରିବା ପାଇଁ?
ଆଜି ବୈଠକରେ ଆମେ MLA candidate, MP କ୍ୟାଣ୍ଡିଡେଟ୍କୁ ଡାକିଛୁ ଏବଂ ଆମର ରାଜ୍ୟ ଯେଉଁମାନେ ଅଫିସ ବିୟରର ଅଛନ୍ତି ତାଙ୍କୁ ଡାକିଛୁ। ଆମ ଜିଲ୍ଲାରେ ଯେଉଁମାନେ ନୂଆ ଭାବରେ ମନୋନୀତ ହେଇଛନ୍ତି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସେମାନଙ୍କୁ ଡାକିଛୁ ଏବଂ ଆମେ ଆଉ କିଛି ପର୍ଯ୍ୟବେକ୍ଷକ ଯେଉଁମାନେ ଆମେ ପଠାଇଥିଲୁ ବିଭିନ୍ନ ଜିଲ୍ଲାକୁ ସେମାନଙ୍କୁ ମଧ୍ୟ ଡାକିଛୁ।
ସାର୍, ଆଉ ଗୋଟେ ହେଉଛି ସେ ସୃଜନୀ ଯେଉଁଟା ଆପଣ ରହିଛି, ଯେଉଁଟା ଓଡ଼ିଶାରେ ହେବା ପାଇଁ ଯାଉଛି,
ଯେଉଁଟା ଗୁଜୁରାଟରେ ସଂଗଠନ ସୃଜନ ହେଉଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ସଂଗଠନକୁ ବହୁତ ମଜବୁତ କରିବାଟା ହେଲା ତାର ଉଦ୍ଦେଶ୍ୟ। ଡିଷ୍ଟ୍ରିକ୍ଟରେ ସମସ୍ତ ଲୋକଙ୍କର ଓପିନିଅନ୍ ନିଆଯିବ ଏବଂ ତାକୁ କେହି ଇନଫ୍ଲୁଏନ୍ସ କରିବେନି। ଆଉ ଅଲଗା ରାଜ୍ୟର ଜଣେ କେନ୍ଦ୍ରମନ୍ତ୍ରୀ ସ୍ତରର, କ୍ୟାବିନେଟ୍ ମିନିଷ୍ଟର ରାଜ୍ୟ ସ୍ତରର ଏବଂ PCC president ସ୍ତରର ବ୍ୟକ୍ତି ଆସିବେ, ଗୋଟେ ଗୋଟେ ଜିଲ୍ଲାକୁ ଯିବେ ଏବଂ ସେଠି ସେମାନେ ଲଗାତାର ଏକ୍ସରସାଇଜ୍ କରିବେ କିଛି କିଛି ଦିନ ଧରି, ବାରମ୍ବାର ଆସିକି ଯିବେ ଆସିବେ ଏବଂ ସେ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟ କମିଟି କେମିତି ହେବ ସେମାନେ ସିଲେକ୍ଟ କରିବେ। 6 ଜଣ 8 ଜଣ ବ୍ୟକ୍ତିଙ୍କୁ ସିଲେକ୍ଟ କରିବେ, ଟିମ୍ କେମିତି ହେବ ସେସବୁ ଜିନିଷ ହେବ। ମାନେ ଯେଉଁ ହିସାବରେ ଗୁଜୁରାଟକୁ ଗୁରୁତ୍ୱ ଦିଆଯାଇଛି ସେଇ ହିସାବରେ ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଡେମୋକ୍ରାଟିକ୍ ୱେରେ ହେଉଛି?
ମୋଷ୍ଟ ଡେମୋକ୍ରାଟିକ୍ ୱେରେ ହେବ ଏବଂ district president will be empowered, district ପ୍ରେସିଡେଣ୍ଟଙ୍କର power ବଢ଼ିବ।
ସିଲେକ୍ସନ୍ ହେବ ନା election?
It is mostly ସିଲେକ୍ସନ୍ ଇଲେକ୍ସନ୍ ପ୍ରୋସିଜର ଭଳିଆ ହେବ। ହଁ, ଇଲେକ୍ସନ୍ ତ ଆମର ହେଇସାରିଛି। ନାଉ ଯେହେତୁ ଆମର ଇଲେକ୍ସନ୍ ପ୍ରୋସେସ୍ is over, ତେଣୁ ଏଇଟା ହେବ, ଏଇଟା ଇଣ୍ଟରଭ୍ୟୁ ହେବ, ବହୁତ ଗୁଡ଼ିଏ କଥା ହେବ ସେଠି। ତେଣୁ it is a question of selection type.